ପାଟିଦେବେ। କଂସର ଅଜାତ ଶତ୍ରୁ ଠାରୁ ବି ମୁଁ ଆହୁରି ଭୟଙ୍କର ପାଲଟିଦେବି।
ଆରେ, ତୁ କାହିଁକି ଅମଣିଷ? ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ଟଙ୍କା ରୋଜଗାର କରି ଏ ସଂସାର ଚଳାଉଛି। ତୁ କେବେ ଦିନେ ପଚାରିଛୁ ଏ ଟଙ୍କା କୋଉଠୁ ଆସୁଛି? ହଁ, କାହିଁକି ପଚାରିବୁ? ଝିଅଙ୍କ ଷଣ୍ଢ ଭଳି ପେଟେ ଖାଇଦେଇ ଆରେ ଜୋର କରି ଏମିତି ଟଙ୍କା ନେଇ କଣ କରୁଛୁ ଶୁଣେ?
ଓହୋ, ସେ କଥା ଦେବାକୁ ବାଧ୍ୟ ନୁହେଁ। ମତେ ଜନ୍ମ କରିଥିଲ କଣ ପାଇଁ, ଯଦି ଟଙ୍କା ନ ଦେଇପାରିବ?
ଓ ଆରେ, ଜନ୍ମ କରିବା କଣ ପାପ? କୋଉଠି ନର୍କରୁ ଉଦ୍ଧାର ହବା ପାଇଁ ଏମିତି ସବୁ ବାପା ମାନେ ପୁଅଟିଏ ଜନ୍ମ କରନ୍ତି। ହେଲେ ତୁଟା ମୋ ପାଇଁ ଗୋଟାଏ ମୃତ୍ୟୁର କାରଣ ହେଇଗଲୁ।
ବାପା, ସେ ଓଡ଼ିଆ ସୂତ ଲେଖାକୁ ମତେ ସରଳ କରିକି ବୁଝେଇବା ଦରକାର ନାହିଁ। ମୋର ଟଙ୍କା ଦରକାର, ବାସ୍।
ଆରେ, ଏମିତି କହି ତୁ 10 ଲକ୍ଷ ଟଙ୍କା ନେଲୁ। ଆରେ, ସେ ଟଙ୍କା କରୁଛୁ କଣ? ତାର ହିସାବ ମାଗିଲେ ମତେ ଧମକ ଦଉଛୁ। ମୋ ପାଖରେ ଗୋଟାଏ ଟଙ୍କା ନାହିଁ, ମୁଁ ତତେ ଟଙ୍କା କେ ଦେଇପାରିବି।
ମାରିଦେବି।
ଆରେ, ତୁ ମାରୁ ମାରୁ ମାରିଦେ, ହେଲେ ମୋ ପାଖରେ ଟଙ୍କା ନାହିଁ, ମୁଁ ତତେ ଟଙ୍କା ଦେଇପାରିବି।
ବାପା, ମୋ ଗେଲୁ ବାପା, ମୋ ପୁଚୁ ବାପା, ଟଙ୍କା ନାହିଁ?
ନାଇଁ।
ଟଙ୍କା ନାହିଁ?
ଆରେ, ନାହିଁ କହୁଛି।
ଆଉ ଯୋଉ ଗଡରେଜ ଚାବିଟା ରଖିଛ?
ଆରେ, ସେଥିରେ କିଛି ନାହିଁ।
ସେ ଚାବିଟା ଭଲରେ ଦେଇଦିଅ।
ଆରେ, ସେଥିରେ କିଛି ନାହିଁ, କାହିଁକି ନବୁ?
ବାପା।
ଆରେ, ନାହିଁ।
ଶୁଣିବନି?
ଆରେ, ଶାନ୍ତି, ଦେଖ ଶାନ୍ତି, ଏ ବସୁଦେବଟା କେମିତି ଯନ୍ତ୍ରଣା ଜୁଇରେ ଛଟପଟ ହଉଛି। ତେବେ ସେଦିନ ପୁଅଟାକୁ ମୋର ଅଶୁଭ କହି ଅନ୍ୟ ବେଳାରେ ଫିଙ୍ଗିଦେଲ। ଏ କୁଳାଙ୍ଗାରଟା ମତେ ମାରିଦବ। ବଡ ପୁଅଟା ଥିଲେ ତା ମୁହଁ ଚାହିଁ ମୁଁ ଦିନେ ଦେଇ ଦେଇଥାନ୍ତି। ଭାଇ।
ବାପା, ବାପା, ଏଇ ନିଅ ତମ ଗଡରେଜ ଚାବି।
ହଁ, ମୋ ସୁନା ପୁଅଟା।
ବାପା, ସେଥିରେ ଟଙ୍କା ନଥିଲା?
ନାହିଁ ଦିଦି, ନଥିଲା କିଛି।
ଟଙ୍କା ନଥିଲା ବାପା?
ନାହିଁ, କିଛି ନଥିଲା ରେ ବାବା।
ଏ ବାପା, ଏଇ ଦେଖ।
ହଁ। କଣ ଅଛି ସେଥିରୁ?
କଣ ଏଇ ବୋଉର।
ଆରେ, ମୋ ବାପାଟା ପରା। ଆରେ, ସେଇଟା ଦେଇଦେ। ଆରେ, ସେଇଟା ଦେଇଦେ ରଖେ। ଦେଇଦେ। ଆରେ, ସେ ବୋଉର ତୋର ଶେଷ ସନ୍ଦକଟା ତୁ ବିକ୍ରି କରିଦେ ରେ, ମୁଁ ତତେ ହାତ ଯୋଡୁଛି ସେଇଟା। ଆରେ, ମୋ କଥା ମାନେ, ବୋଉର ତୋର ଶେଷ ସନ୍ଦକ ତ ବାହାର ସେ ଜିନିଷଟି ତୁ ବିକ୍ରି କରିଦିଏ ନା। ଆରେ, ମୁଁ ତ ଗୋଡ଼ ତଳେ।
କରିଲେ ଏ ହାର କଣ? ତମ କିଡନୀ ଦିଟା ବିକିଦେଲେ ତମର ପଠେଇଦେବି। ମୁଁ ନୁହେଁ ଦଇତାରି କି ନୁହେଁ ସଞ୍ଜୟ, ନୁହେଁ ପିୟୁଷ କି ନୁହେଁ କାହ୍ନା, ନୁହେଁ ମହେନ୍ଦ୍ର କି ନୁହେଁ ରାହିମୋହ। ମୁଁ ଏ ଯୁଗର ନୂଆ ଖଳନାୟକ ଅମିତ ପଟ୍ଟନାୟକ।
ଆରେ ତୋତେ ମୁଁ ଭିକ ମାଗୁଛି, ସେ ବାହାର ଦେ। ସରିଗଲା, ସବୁ ସରିଗଲା। ମୋ ଆଶା ଭରସାର ବାଲିଘରଟା ଭାଙ୍ଗି ଯଦି ଚୁରମାର ହେଇଗଲା। ଏ ଶାନ୍ତି।